ଦେଖୁନ୍, ଦିନେ ଦୁଇ ଦିନ ଆଗରୁ ଯେନ୍ ଆମର ପଶ୍ଚିମ ଓଡ଼ିଶାର ଯେନ୍ ସିଂହ ବିଧାୟକ ଅଛନ୍, ଯେନ୍ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ଯେନ୍ ଆମର ଓଡ଼ିଶାର ସାଙ୍ଗେ ମିଶବାଟା ଆମର ଐତିହାସିକ ଭୁଲ ଥିଲା ବୋଲିକି ଯେନ୍ ତାଙ୍କର ଗୋଟେ ମନ୍ତବ୍ୟ ଦେଇଥିଲେ, ତ ଆମେ ସେଟାକେ ସପୋର୍ଟ କରିକରି ଆଜି ପ୍ରୋଟେଷ୍ଟ କରିଛୁ। ଆଉ ଯେ ସେମାନେ ପୂର୍ବ ଓଡ଼ିଶାର ଲୋକମାନେ ସେଇ ଷ୍ଟେଟମେଣ୍ଟକେ ସେମାନେ ବିରକ୍ତି ଭାବ ପ୍ରକାଶ କରିକରି ସେମାନେ କହୁଛନ୍ କି ଜୟନାରାୟଣ ମିଶ୍ରକେ ଆଇଲେ ଆମେ ଟେକା ପଥର ଫିଙ୍ଗିବୁ, ଆମେ କାଲି ମାଡ଼ କରିବୁ, ଆମେ ତାଙ୍କୁ ପୂର୍ବ ଓଡ଼ିଶାରେ ପଶେଇ ଦେବୁ ନାହିଁ। ତ ମୁଇଁ ଆପଣଙ୍କର ମାଧ୍ୟମରେ ସେଇମାନଙ୍କୁ କହିବା ଲାଗି ଚାହୁଁଛେ, ତ ତୁମେ ଆମର ଗୁଟେ ଯଦି ଏମଏଲଏ କେ ଯଦି ଆମର ଜୟନାରାୟଣ ଆଜ୍ଞାକେ ଯଦି ଆପଣ ପୂର୍ବ ଓଡ଼ିଶାରେ ପକାଇ ନାଇଁ ପାରନ୍, ଯଦି ବି ଆସିବେ ସେମାନେ 144 ଲଗାବେ ଆଉ ଆମର ଅଞ୍ଚଳକେ ଆସିବେ। ଆଉ କିଏ କିଏ କହୁଛନ୍ ଯେ ଜୟନାରାୟଣ ମିଶ୍ର ଇତିହାସ ପଢ଼ିଥିବାର କଥା, ତ ମୁଇଁ ସେହି ଆଜ୍ଞାକୁ କହିମି, ଆପଣଙ୍କର ମାଧ୍ୟମରେ କହିବା ଲାଗି ଚାହିଁମି ଯେ ସେ ମହାଶୟଟା ଆସିକରି ଯେନ୍ ସାଉଥ କୋଶଲ ଉପରେ ଆମର ଯେନ୍ ଇତିହାସ ଅଛି ସେ ନିଜେ ପଢ଼ବାର କଥା, ଆଉ ସେମାନେ କହୁଛନ୍ ଯେ ଆମେ ଇତିହାସ ପଢ଼ବାର କଥା। ତ ଜୟନାରାୟଣ ମିଶ୍ର ଯେନ୍ ବି ଷ୍ଟେଟମେଣ୍ଟ ଦେଇଛନ୍ ଆମେ ତାର ପୁରା ସମର୍ଥନ କରୁଛୁ, ଆଉ ପଶ୍ଚିମ ଓଡ଼ିଶାର 2 କୋଟି ଜନସାଧାରଣ ଜୟନାରାୟଣ ମିଶ୍ରଙ୍କର ସାଙ୍ଗେ ଅଛୁ। ବିରୋଧ ହେବା ଯଦି ଆମର ଅଞ୍ଚଳର ନେତାକେ ସେନ ବିରୋଧ ହେବା, ତ ତାଙ୍କର ଅଞ୍ଚଳର ନେତାକେ ବି ଆମେ ପଶି ଦେଉ ନାହିଁ।